22 ଟିକିଆ ହାତୀପଲ ଚଳାଇଛନ୍ତି ଉପଦ୍ରବ। ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ଥାନୀୟ ଲୋକେ ଓ ଚାଷୀ। ଯାହାକି 22 ଟିକିଆ ହାତୀପଲ ଫସଲ ଦଳିଚକଟି ନଷ୍ଟ କରିଦେବା ସହିତ ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ଚାଷୀମାନେ ତାଙ୍କ କ୍ଷୟକ୍ଷତି ଦେବାକୁ ଦାବି କରିବା ସହିତ ହାତୀପଲକୁ ସେହି ଅଞ୍ଚଳରୁ ଘଉଡ଼ାଇ ଦେବା ପାଇଁ ଦାବି କରିଛନ୍ତି।
ଆସନ୍ତା କାଲିଠାରୁ 2 ଦିନ ହେଲା 22ଟା ହାତୀ ଆସି ଗ୍ରାମର ବହୁତ କ୍ଷୟକ୍ଷତି କରିଛି, ପାଚେରୀ ଫାଚେରୀ ଭାଙ୍ଗିଛି। ବର୍ତ୍ତମାନ ଗୋଟେ ବଡ଼ ବଗିଚା ଆସିକି ଆଜି ବି ନଷ୍ଟ କରିଦେଇଛି। ସେ ଚାଷୀର ବହୁତ କ୍ଷୟକ୍ଷତି ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲା ସତ୍ତ୍ୱେ ବି କୌଣସି 2 ଦିନ ହେଲା ସେମାନେ ଆସୁନାହାନ୍ତି। ଏଣୁକରି ଆମେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନ ଆସନ୍ତି, ଏଣୁକରି ଆମେ ରାଜରାସ୍ତାରେ ଓହ୍ଲେଇକି ଯାହା ପଦକ୍ଷେପ ନେବା କଥା ନେବୁ। ସରକାର ଏଥିପାଇଁ ଦାୟୀ ରହିବେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ହାତୀକି ତାଙ୍କ ସେ ରକ୍ଷା କରନ୍ତୁ। କିନ୍ତୁ ଚନ୍ଦକା ୱାଇଲ୍ଡ ଲାଇଫ୍ର କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଅବଗତ କଲା ସତ୍ତ୍ୱେ ବି।
ତେବେ କଟକ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରୁ 22 ଟିକିଆ ହାତୀପଲ ଆସି ବାଁରା ଅଞ୍ଚଳରେ ଚଳାଉଛନ୍ତି ଉପଦ୍ରବ। ଯାହାକି କାହାର ପାଚେରୀ ଭାଙ୍ଗୁଛନ୍ତି ତ ଆଉ କାହାର ଫସଲ ଉଜାଡ଼ି ଦେଇ ପୁଣି ଚନ୍ଦକା ଅଭୟାରଣ୍ୟ ମଧ୍ୟକୁ ଫେରିଯାଉଛନ୍ତି। ତେବେ ଏନେଇ ସ୍ଥାନୀୟ ଲୋକ ଓ ଚାଷୀମାନେ ବନ ବିଭାଗକୁ ବାରମ୍ବାର ଅବଗତ କରାଉଥିଲେ ମଧ୍ୟ ଭଗିପୁର ବନ ବିଭାଗ ଘଟଣାସ୍ଥଳକୁ ଆସୁନାହାନ୍ତି କି ହାତୀପଲକୁ ଘଉଡ଼ାଉନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ଆମ ଏଠି ଗୋଟେ ଫାର୍ମ ହାଉସ୍ ଅଛି। ବିଭିନ୍ନ ପ୍ରକାର ଗଛ, ପନିପରିବା ସବୁ ଚାଷ ହେଉଛି। ଏ ବାବୁଙ୍କର ହେଇଛି, ମୋର ବି ହେଇଛି। ଏଇ 2 ଦିନ ହେଲା 22 ଟିକିଆ ପଲ ହାତୀ 2 ଦିନ ହେଲା ଆସିକି ଆମ ବଗିଚାରେ ପଶି ବିଭିନ୍ନ ପ୍ରକାର ଆମର ଯେଉଁ ପନିପରିବା ଅଛି ତାକୁ ଖାଇକି ସେ ବାଡ଼ ଫାଡ଼ ସବୁ ଭାଙ୍ଗି ଦେଇଛନ୍ତି। ପ୍ରତିବର୍ଷ ଏମିତି ହେଉଛି। ଆମେ ଜଣାଉଛୁ, ବନ ବିଭାଗକୁ ଜଣାଉଛୁ, କିନ୍ତୁ ତାର କିଛି ଫଳ ହେଉ ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ଆମର ଯାହା ନଷ୍ଟ ହେଉଛି ବନ ବିଭାଗ ତରଫରୁ ଇନକ୍ୱାରି କରାଯାଉ, ତଦନ୍ତ କରାଯାଇ ଆମକୁ କ୍ଷତିପୂରଣ ଦିଆଗଲେ ଆମେ ଖୁସି ହେବୁ। ନଚେତ ଆମେ ବିଭିନ୍ନ ପ୍ରକାର ଦାବି ଆନ୍ଦୋଳନ ଆମେ କରିବୁ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।